ତ ଦେଖନ୍ତୁ, ବର୍ତ୍ତମାନ ବନ୍ଧନ ବ୍ୟାଙ୍କ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି ଏବଂ ଟୋଟାଲ ପୋଷ୍ଟ ରହୁଛି 30ଟି ପୋଷ୍ଟ ଖାଲି ରହିବ। ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଏହି ଜବ୍ଟିକୁ, ଯଦି ଆପଣମାନେ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଓଡ଼ିଶା ବନ୍ଧନ ବ୍ୟାଙ୍କ ରିକ୍ରୁଟମେଣ୍ଟ 2024ର ଏଲିଜିବିଲିଟି କ୍ରାଇଟେରିଆ ଯଦି କହିବା, ଦେଖନ୍ତୁ, ଆପଣମାନଙ୍କର ଅର୍ଗାନାଇଜେସନ୍ ନାଁ ରହୁଛି ବନ୍ଧନ ବ୍ୟାଙ୍କ ତରଫରୁ ବର୍ତ୍ତମାନ ଏହି ନିଯୁକ୍ତିର ନୋଟିଫିକେସନଟି ରହୁଛି। ଏହି ଜବ୍ଟି 6/5/2024 ତାରିଖ ଠାରୁ ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 28/5/2024 ପର୍ଯ୍ୟନ୍ତ। ପୋଷ୍ଟର ନାଁ ରହୁଛି ପିଅନ, ଡିଇଓ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହିବ। ଆପଣମାନଙ୍କର ସ୍କିଲ୍ ରହୁଛି ଡିଷ୍ଟ୍ରିକ୍ଟ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଆପଣମାନଙ୍କର ଥିବା ଆବଶ୍ୟକ ରହୁଛି। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି +2 ପାସ୍ ଆପଣମାନେ ଯଦି କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ। ଆପଣମାନଙ୍କୁ ଯଦି 18ରୁ 32 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ଆପଣମାନଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଏହି ଜବ୍ ଗୁଡ଼ିକୁ ପାଇପାରିବେ? ଆପଣମାନଙ୍କର ଜବ୍ର ଲୋକେସନ୍ଟି ରହୁଛି ବରଗଡ଼ ରହୁଛି, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏହି ଜବ୍ର ଲୋକେସନ୍ଟି ରହିବ। ଆପଣମାନେ ଏହି ଲୋକେସନ୍ରେ ଏହି ଜବ୍ ଗୁଡ଼ିକୁ ଆପଣମାନେ ପାଇପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ ଆପଣମାନେ ଚେକ୍ କରିପାରିବେ। କିମ୍ବା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଡାଇରେକ୍ଟ ଆବେଦନ ମଧ୍ୟ କରିପାରିବେ ଏବଂ ଫୁଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ।